50,000 ଡିପି ଅଛି, 70,000। 22ର ଗାଡ଼ି, ମାନୁଆଲ ଟ୍ରାନ୍ସମିଶନ ଅଛି, ଅଟୋମେଟିକ୍ ବି ଆପଣଙ୍କୁ ମିଳିଯିବ। 1.6 diesel turbo automatic transmission, 19ର ଭେନ୍ୟୁରେ ଡିଜେଲ, ପୁଣି ଟପ୍ ଏଣ୍ଡ ମଡେଲ ଗାଡ଼ି। ଏଇଟା 21ର ଅଛି, ଡାଉନ୍ ପେମେଣ୍ଟ 70,000ରୁ 80,000। ଏଇଟା ଡିଜେଲ ଅଛି।
ଷ୍ଟେପିନ୍ ୟୁଜ୍ ହେଇନି?
ନା, ଟପ୍ ଏଣ୍ଡ ମଡେଲ ଆଲଫାରେ ଅଛି।
ଏଇଟା ବି ଆଲଫା।
ଅଟୋମେଟିକ୍। ମାର୍କେଟ ପ୍ରାଇସ୍ଠୁ ଆପଣ 20-30 ହଜାର ଟଙ୍କା ନିଶ୍ଚିତ ଭାବରେ ଆମଠୁ କମ୍ ପାଇବେ।
ଡିସେମ୍ବର ଟୁ ରିମେମ୍ବର ସରିଲା, ଏବେ ଆସିଗଲା ଜାନୁଆରୀ ମାସ, ନୂଆ ବର୍ଷ, ନୂଆ ଡିଲ୍ ଆପଣଙ୍କ ପାଇଁ ନେଇ ଆସିଛନ୍ତି କାରମାର୍ଟ। ସଞ୍ଜୟ ଭାଇ ଅଲରେଡ଼ି ଅଛନ୍ତି, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଡିଲ୍ ଦେବେ। 25ରେ କେମିତିଆ କ'ଣ କଲେକ୍ସନ୍ ରହୁଛି, ଆଉ ଯେଉଁ ଭଲ ପାଇବା ଆପଣ 24ରେ ଦେଉଥିଲେ କାରମାର୍ଟକୁ, 25ରେ ଆପଣ କେତେ ଭଲ ପାଇବା ଦେବେ, ସେଇଭଳିଆ ଷ୍ଟକ୍ ବି ରହିବା ଦରକାର। ଭାଇ ଅଲରେଡ଼ି ଫୁଲ୍ କରିଦେଇଛନ୍ତି ସୋରୁମ୍। କେମିତି କ'ଣ ବଜେଟ୍ରେ ଆପଣଙ୍କୁ ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର। ସମସ୍ତ ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣଙ୍କୁ ବି ଭାଇ Happy new year.
Thank you, same to you. So December ତ ବହୁତ ବଢ଼ିଆ ଥିଲା, ଏକ୍ସେଲେଣ୍ଟ ଥିଲା ପୁରା। ଆମେ ବଢ଼ିଆ ବଢ଼ିଆ ଗାଡ଼ି ଭଲ ପ୍ରାଇସ୍ରେ ଦେଇଛୁ। ଜାନୁଆରୀରେ ତାଠୁ ଆହୁରି ଭଲ କଲେକ୍ସନ୍ ଅଛି। ମାନେ ଇମ୍ପାକ୍ଟ ମୁଁ କହିବି, କାର୍ ମାର୍ଟ ଷ୍ଟାର୍ଟିଂରୁ ଆମେ ଯେତିକି ବି ଭିଡ଼ିଓ କରିଛୁ, ଯେତିକି ବି କଲେକ୍ସନ୍ କାର୍ସ ଥାଏ, ଆଜିର ଭିଡ଼ିଓରେ ମୋତେ ମାନେ ପର୍ସନାଲି ଫିଲ୍ ହୁଏ, କାଲି ବି ଆଉ ଗୋଟେ ଚ୍ୟାନେଲରେ ଆମେ ଭିଡ଼ିଓ କରୁଥିଲୁ, ସେଠି ବି ମୁଁ କହୁଥିଲି କି ମୋତେ ପର୍ସନାଲି ଫିଲ୍ ହୁଏ କି ଆଜିର ଯେଉଁ କଲେକ୍ସନ୍ ଅଛି ନା, ସବୁଠୁ ବେଷ୍ଟ କଲେକ୍ସନ୍ ଅଛି।
ମାହୋଲଟା ପୁରା ଗରମ ଲାଗୁଛି।
ପୁରା ଅଲଗା ପ୍ରକାର ରହିଛି। ଆପଣ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି କାର୍ ଆପଣ ଦେଖିବେ, ଆପଣଙ୍କୁ ନେବାକୁ ଇଚ୍ଛା ହେବ। ମାନେ ଏତେ ମେଣ୍ଟେନ୍ଡ ଗାଡ଼ି ରହିଛି, ଆଉ ପ୍ରାଇସିଂ ବି ଆମେ ପୁରା ଆପଣଙ୍କୁ ଏକ୍ସିଲେଣ୍ଟ ପ୍ରାଇସିଂ କରିକି ଦେବୁ।
ହଟକେ ପ୍ରାଇସ୍ ରହିବ ନା?
ନିଶ୍ଚିତ ଭାବରେ। ଆପଣଙ୍କୁ କେବଳ ଗୋଟିଏ ଜିନିଷ କରିବାର ଅଛି, ଆପଣ ଆସନ୍ତୁ। ଏବେ ସେକେଣ୍ଡ କଥା ହେଲା, ଯଦି ଆପଣ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ପ୍ୟାନ୍, ଆଧାର, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଆସନ୍ତୁ। ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଆମେ ଗୋଟେ ଦିନରେ ଆପଣଙ୍କୁ ଗାଡ଼ି ଦେବୁ। ସେମ୍ ଡେ ଆପଣ ନେଇକି ଯାଇପାରିବେ।
ସେମ୍ ଡେ ଫାଇନାନ୍ସ ହେଇଯିବ?
ୟେସ୍।
ଆଉ ଯେମିତି ଭାଇକୁ ଆପଣ ସବୁ ତ ଇନଫର୍ମେସନ୍ ଦେଇଦେଲେ, ନୂଆ ବର୍ଷର ଆପଣଙ୍କୁ ୱିଶ୍ ବି ଦେଇଦେଲେ, ଭାଇଙ୍କ ବାଟଟା ପଚାରିଦେବା କାର୍।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ଆପଣ ସେଇଠୁ ଓଭରବ୍ରିଜ୍ ଉପରେ ନ ଯାଇକି ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆସିବ ମେଟ୍ରୋ ଆପାର୍ଟମେଣ୍ଟ। ଆଉ ସବୁଠୁ ପ୍ରିସିୟସ୍ ଲୋକେସନ୍ ହେଉଛି ପାହାଳର ନୂଆ ପୋଲିସ ଷ୍ଟେସନ ହେଇଛି, ବଡ଼ ପୋଲିସ ଷ୍ଟେସନଟେ, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ମାନେ କାହାକୁ ବି ଆପଣ ପଚାରିଦେବେ କି ପାହାଳର ନୂଆ ପୋଲିସ ଷ୍ଟେସନଟି କେଉଁଠି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, କିଆ ସୋରୁମ୍ରୁ ଓଭରବ୍ରିଜ୍ରୁ ତଳକୁ ଯିବେ, you turn ନେଇଯିବେ ଟୁୱାର୍ଡସ୍ କଟକ, ନେଲାକୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଆଉ ଯଦି ଡାଉଟ୍ ଅଛି ପୁରା ପୁରା।
ବଢ଼ିଆ ସେ ବୁଝେଇ ଦଉଛନ୍ତି। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛୁ, କଲ୍ କରନ୍ତୁ ଭାଇଙ୍କୁ, କଲ୍ କରିକି ଇନକ୍ୱାରି କରିପାରିବେ। ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସକାଳ 9:30ରୁ ଓପେନ୍ ହେଉଛି, 7:30 ଯାଏ, ଇଭିନିଂ ଯାଏ ରହୁଛି। ଆଉ ନର୍ମାଲ ଆଉ ମାନେ ଏଭ୍ରି ଡେ 7 ଡେଜ୍ ପୁରା ଓପେନ୍ ରହିବ। ଆପଣ ଏନି ଟାଇମ୍ ଆସିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମେକାନିକ୍ ନେଇକି ଆସନ୍ତୁ, ଆପଣଙ୍କୁ ମୋଷ୍ଟ welcome ଅଛି। ଗାଡ଼ି ଦେଖନ୍ତୁ, ପରଖନ୍ତୁ, ତାପରେ ନିଅନ୍ତୁ। ଆଉ କିଣନ୍ତୁ ନ କିଣନ୍ତୁ, କାର୍ ଗୋଟେ ଥର ଆସନ୍ତୁ।
କାର୍ ମାର୍ଟକୁ ଭିଜିଟ୍ କରନ୍ତୁ।
ଯଦି କିଣିବାର ମେଣ୍ଟାଲିଟି ଥିବ, ଆପଣ କେବେ ବି ଖାଲି ହାତରେ କେହି ତ ଫେରି ନାହାନ୍ତି, ଆପଣ କ'ଣ?
ଲାଗୁଛି ଭାଇ, ଟିକେ 25 ସର୍ଭିସଟା ଟିକେ ଇମ୍ପ୍ରୁଭ୍ ହେଇଛି ନାଇଁ?
ନିଶ୍ଚିତ ଭାବରେ ହେଇଛି। ଇମ୍ପ୍ରୁଭମେଣ୍ଟ ସବୁବେଳେ ଦରକାର। 25ରେ ଗାଡ଼ିର କ୍ୱାଲିଟି ପୁରା ଆମେ ଇମ୍ପ୍ରୁଭ୍ କରିଦେଇଛୁ। ପ୍ରାଇସିଂ ବି ବଢ଼ିଆ ପ୍ରାଇସିଂ ଦେବୁ, ମାର୍କେଟ ପ୍ରାଇସ୍ଠୁ ଆପଣ ଭଲରେ ପାଇବେ। ତା ସହିତ ପେପର ୱାର୍କ ବି ଅନ୍ ଟାଇମ୍ ହେବ। ସର୍ଭିସ୍ ଇମ୍ପ୍ରୁଭ୍ ହେଇଛି, ଟିମ୍ ଇମ୍ପ୍ରୁଭ୍ ହେଇଛି, ସବୁ ଜିନିଷ ଯୋଗଦା ଭାଇ ଆସିଛନ୍ତି, ଫିଲ୍ କଲେ କିଛି ବୋଧେ, ସେଥିପାଇଁ କହୁଛନ୍ତି। ତ ସବୁ ଜିନିଷ ଆପଣ ବେଟର।
ମାହୋଲଟା ଟିକେ ଗରମ ଲାଗୁଛି ଆସିଲେ।
ମାହୋଲଟା ପୁରା ଗରମ ଲାଗୁଛି।
ଆଉ ଆମର ବେଶୀ କରି ଡେରି କରିନି, ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଅଛି।
ଏ ଗାଡ଼ି ରେଡି ଫର ଡେଲିଭରି।
ଡେଲିଭରି ପାଇଁ ଅଛି।
ଏବେ ରେଡି ହେଉଛି।
ତାହେଲେ ଯିବାନି ଭାଇ, ପାଟି କରିବେ, ଥିବେ।
ଯିବାନି ଆମେ। ରେଡି ଫର ଡେଲିଭରିରେ ଅଛି। ଭଲ ଗାଡ଼ି ଥିଲା।
ପାଟି କରିବେ ନା
ମୁଁ ସବୁବେଳେ କହିଛି, ମୋର ପର୍ସନାଲ ଚଏସ୍ର କାର୍ ଥିଲା। ଆଉ ଜଣେ ଭାଇ ନେଇକି ଯାଉଛନ୍ତି।
i20 Active।
i20 active diesel ବି ଥିଲା, ଜଣେ ଭାଇ ନେଇକି ଯାଉଛନ୍ତି।
Diesel ଥିଲା?
ୟେସ୍।
କେତେରେ ଗଲା ଭାଇ?
ଏଇଟା ଆପଣଙ୍କର ଗଲା 4,35,000ରେ।
ଆଜି ଭାଇ ଡେଲିଭରି ନେବେ?
ଆଜି ଡେଲିଭରି ହେଉଛି।
ମାନେ ମକର ସଂକ୍ରାନ୍ତିରେ ଗୋଟେ ବଢିଆ ଗାଡ଼ି।
ବଢ଼ିଆ ଗାଡ଼ି ଗୋଟେ ଯାଉଛି। ଭଲ କଣ୍ଡିସନର ଗାଡ଼ି ଯାଉଛି।
ଏବେ ଏବେ ଆମର ଆସିଯିବା ଯୋଉଟା କାର୍ ମାର୍ଟରେ ସବୁବେଳେ ଥାଏ, ୱାଗନାର, ଗ୍ରେ କଲର୍ ଅଛି, ବ୍ରହ୍ମପୁର ନମ୍ବର।
OD07L6800। ଇଏ ଭାଇ କୋଉ ଇୟର ରହିବ?
2016ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ରହିବ। 48,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ଏକ୍ସିଲେଣ୍ଟ ମେଣ୍ଟେନ୍ ରହିଛି। ଯେମିତି ଆଜି କହିଲେ, ଆଜିର ପ୍ରତ୍ୟେକଟି ଗାଡ଼ି ପୁରା ଫୁଲି ମେଣ୍ଟେନ୍ ରହିବ, ଏକ୍ସିଲେଣ୍ଟ କଣ୍ଡିସନରେ ରହିବ। ପ୍ରାଇସିଂ କଥା ଯଦି ଆମେ କଥା ହେବା, 339 ଅଛି, ବଟ୍ ଏଟା ଆପଣଙ୍କୁ 3,19,000 ଟଙ୍କାରେ ଏଇଟା ମିଳିଛି।
ଫାଇନାଲ ପୁରା ଭାଇ?
ପୁରା ଫାଇନାଲ ମିଳିଛି।
ଆଉ ଭାଇ, ଆମର ମକର ସଂକ୍ରାନ୍ତି ପାଇଁ କିଛି ସ୍ପେଶାଲ?
ସବୁଠୁ ବେଶୀ ସ୍ପେଶାଲ ଏ ମାସରେ ହେଲା ପୁରା ଧମାକାଦାର ପ୍ରାଇସ୍।
ପ୍ରାଇସ୍।
ବଢ଼ିଆ କାର୍, ଏକ୍ସିଲେଣ୍ଟ ପ୍ରାଇସିଂ, ଏଥିରେ ଆଉ କୌଣସି ଚିନ୍ତା ଭାବନା କରିବାର ନାହିଁ।
ନେବେ, ଚଲେଇବେ ନା କ'ଣ?
ପୁରା ନେବେ, ଚଲେଇବେ।
ଆଉ ଡିପି ଭାଇ କେତେ ଧରିବା?
ଡାଉନ୍ ପେମେଣ୍ଟ ଆପଣଙ୍କର 70,000ରୁ ଲକ୍ଷ ଟଙ୍କା।
ହେଇଯିବ?
ଆରାମସେ।
ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଆଉ ଗୋଟେ ରେଡ୍ କଲର୍ ଅଛି ଆମର ୱାଗନାର। ୱାଗନାର ରହିବ ଭାଇ।
15 ଡିସେମ୍ବରର ଗାଡ଼ି। ଫାଷ୍ଟ ଓନରରେ ରହିବ। ରେଡ୍ କଲର୍ ବି ଅଛି। 49,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି। ଯଦି ପ୍ରାଇସିଂ କଥା ଆମେ କଥା ହେବା, 3,19,000 ଅଛି। ଏଇଟା ବି ଆମେ କରିକି ଦେଇଦେବା। ମେନ୍ କଥା ହେଉଛି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫୋନ୍ରେ ସବୁ ଡିଟେଲ୍ସ ମାଗନ୍ତୁ ନାହିଁ।
ତାପରେ ଲିମିଟେଡ୍ ଟାଇମ୍ ପାଇଁ ବି ଷ୍ଟକ୍ ରହୁଛି ନାଇଁ କି?
ଷ୍ଟକ୍ ତ ଆପଣ ଦେଖୁଛନ୍ତି। ଆଉ ଏବେ ଭାଇ ଜଣେ କଷ୍ଟମର ବସିଛନ୍ତି, ସେଇ i20ଟା ଦେଖିଥିଲେ, ଆଜି ଆସିଛନ୍ତି। ଆସିଲା ଆଉ ଗାଡ଼ି ରେଡି ହେଉଛି ଡେଲିଭରି ପାଇଁ।
ଦେଖିପାରୁଥିବେ, ଅଲରେଡ଼ି ପଲିସ୍ ଚାଲିଛି। ଆଉ ଆମର i20 ଆକ୍ଟିଭଟା ଭାଇ, ଆମର ଯଦି କହିବା କାର୍ ମାର୍ଟରେ ଯଦି ବୁକିଂ କରିବା, କେତେ ଦିନ ଗୋଟେ ଗାଡ଼ି ହୋଲ୍ଡ କରି ରଖିହବ? କାରଣ ବେଶୀ ଦିନ ତ hold କରିହବନି।
ଆମେ maximum 4-5 ଡେଜ୍ ହୋଲ୍ଡ କରିବୁ। ଆଉ ତା ଭିତରେ ଯଦି ଆପଣଙ୍କର ଫାଇନାନ୍ସ ମୁଭମେଣ୍ଟ ହେଇଗଲା, ଆପଣ ଡକୁମେଣ୍ଟସ୍ ପତ୍ର ଦେଇଦେଲେ ଫାଇନାନ୍ସ ପାଇଁ କି ପେମେଣ୍ଟ ଆପଣଙ୍କର କରିଦେଲେ ଡାଉନ୍ ପେମେଣ୍ଟ, ତାହେଲେ ଆମେ କଣ୍ଟିନ୍ୟୁ କରିପାରିବା। କିନ୍ତୁ ଆପଣ ଯଦି କିଛି ନ କରିକି ଆପଣ କହିବେ ମୁଁ ବୁକ୍ କରିଦେଇଛି, ଗାଡ଼ି ତ ମୋର ଅଛି, ଆଉ ସେମିତି ଜିନିଷ ହେବ ନାହିଁ।
ଆଜ୍ଞା, 5 ଦିନ ହାଏଷ୍ଟ ହୋଲ୍ଡ କରିବ।
ହାଇଏଷ୍ଟ ସାଇଡ଼୍ରେ ଆମେ ଭିଡ଼ିଓରେ କହି ରଖୁଛୁ ବାର ବାର, 4ରୁ 5 ଦିନ ଆମେ ହାଇଏଷ୍ଟ ସାଇଡ଼୍ରେ ହୋଲ୍ଡ କରିପାରିବୁ।
ନେକ୍ସଟ ଦେଖିବା ଆଉ ଗୋଟେ ୱାଗନାର।
19ର ଗାଡ଼ି, 29/12/2018।
ମାନେ ପୁରା 19 ଧରିବା ନା କ'ଣ?
47,000 କିଲୋମିଟର। ଆଜ୍ଞା, 19 ଧରିକି ଚାଲନ୍ତୁ। 47,000 କିଲୋମିଟର ଆପଣଙ୍କର ଡ୍ରାଇଭର ଡ୍ରିଭେନ୍ ହେଇଛି। ବେକର୍ସ ଚକୋଲେଟ୍ କଲର୍ରେ ରହିବ ଗାଡ଼ିଟି। ୱାଗନର ଅଛି। ଆଉ ପ୍ରାଇସିଂ ଆପଣଙ୍କର 429 ମାତ୍ର ଅଛି, କିନ୍ତୁ ଗାଡ଼ି ପୁରା ଏକ୍ସେଲେଣ୍ଟ ପାଇବେ, ବଢ଼ିଆ କଣ୍ଡିସନ୍ ପାଇବେ।
ଗାଡ଼ି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନ।
Fully
କାରଣ 19ର ଗାଡ଼ି ଅଛି, କେସ୍ରେ ଇଞ୍ଜିନ୍ ରହିବ, ମାଇଲେଜ ବି ଆପଣଙ୍କୁ ବଢ଼ିଆ ଦେଇଦେବ ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ମିଳିଯିବ?
ପୁରା ଫ୍ରି। ଡ୍ରାଇଭିଂ ଲାଇସେନ୍ସ ସାଙ୍ଗରେ ନେଇକି ଆସନ୍ତୁ।
ଡିଏଲ୍ଟା ସାଙ୍ଗରେ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ କରିପାରିବେ। ଆମର ନେକ୍ସଟ ଦେଖିବା, ସେମ୍ କଲର୍ ଅପସନ୍ରେ ଆଉ ଗୋଟେ ୱାଗନାର ଅଛି, ଭୁବନେଶ୍ୱର ନମ୍ବର ରହିବ। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2015ର ଗାଡ଼ି ଅଛି।
15?
କିନ୍ତୁ ଗାଡ଼ିଟି ପୁରା ଦେଖନ୍ତୁ, 19ର ବରାବରରେ ଅଛି। କଲର୍ କମ୍ବିନେସନ୍ କଥା କୁହନ୍ତୁ, ଇଣ୍ଟେରିୟର କଥା କୁହନ୍ତୁ।
ଏଇଟା କିନ୍ତୁ 19ଠୁ ବେଶୀ ମାନେ
ଗ୍ଲେଜ୍ ଲାଗୁଛି, ୟୁଜେସ୍ ବେଶୀ ହେଇନି। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ରହିବ। 3,29,000 କିଲୋମିଟର, ସରି, ପ୍ରାଇସ୍ ଅଛି। ଡ୍ରିଭେନ୍ ହେଇଛି 49,000 kilometre. ୱାଗନର ଅଛି, VXI।
First owner ଭାଇ?
First owner.
ୱାଗନାର ସେଇ 60-70 ହଜାର ସବୁ ଡିପି ଲାଗିବ।
ଆରାମସେ 60-70 ହଜାର ହେଇକି ପୁରା ରେଡି ହେଇକି ଆପଣ ନେଇକି ଯାଇପାରିବେ।
ଗାଡ଼ି ପୁରା ଘରକୁ ନେଇଯିବେ ମନ ଖୁସି କରିକି ନା?
ପୁରା ପୁରା ପୁରା।
ନେକ୍ସଟ ଦେଖିବା ଆଉ ଗୋଟେ ଡିଜାୟାର ଅଛି, ଗ୍ରେ କଲର୍। ଭାଇ, ଡିଜେଲ ପେଟ୍ରୋଲ କ'ଣ ଥିଲା ଏଇଟା?
ଏଇଟା ଡିଜେଲ ଅଛି, VDI ଅଛି। 14ର ଗାଡ଼ି ରହିବ, ସେକେଣ୍ଡ ଓନରରେ ଅଛି। 3,99,000 ଟଙ୍କା ପ୍ରାଇସ୍।
399?
ଆଜ୍ଞା।
ଇଏ ଭାଇ ଫାଇନାନ୍ସ ହବ?
ହଁ।
14 ହେଇଯିବ ନା?
ହେଇଯିବ।
2 ବର୍ଷ 2.5 ବର୍ଷ ଭଳିଆ।
ଆଜ୍ଞା।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହବ?
ଆରାମସେ।
ହେଇଯିବ।
ହୁଁ।
କେତେ ଦିନ ଭାଇ ଫାଇନାନ୍ସ କରି ଡେଲିଭରି ଦେଉଛନ୍ତି?
3-4 ଡେଜ୍ରେ କରିଦେବା, ଯଦି ଦୂର ବାଟ ଥିବ। ନହେଲେ ଯଦି ପ୍ରୋଫାଇଲ୍ ଓକେ ଥିବ, same day.
Same day?
Same day, ସାଙ୍ଗେ ସାଙ୍ଗେ ହେବ।
ଆଜ୍ଞା। ନେକ୍ସଟ ଦେଖିବା, ନୂଆ ସେପ୍ରେ ଡିଜାୟାର ଅଛି। ଗାଡ଼ି ଅଛି ହ୍ୱାଇଟ୍ କଲର୍। ଆପଣ ନେଇକି ଆରାମସେ କମର୍ସିଆଲି ବି ୟୁଜ୍ କରିପାରିବେ। ଭାଇ, କ'ଣ ଏଇଟା ଥିଲା, ପେଟ୍ରୋଲ?
ଏଇଟା 21ର ଅଛି, ପେଟ୍ରୋଲ ଅଛି, VXI। 37,000 kilometre driven ହେଇଛି। ଗାଡ଼ି ତ ପୁରା ନୂଆ ଅଛି, ପୁରା ଇଣ୍ଟେରିୟର ଫିଣ୍ଟେରିୟର ପୁରା ନୂଆ, ମସ୍ତ କଣ୍ଡିସନରେ ଅଛି। 699 ପ୍ରାଇସିଂ ଅଛି, ବାକି ଆସିଲେ ଆମେ ନେଗୋସିଏଟ୍ କରିଦେଇପାରିବା।
କରିପାରିବେ। 699?
ଆଜ୍ଞା।
69899 ଅଛି, ପସିବଲ୍ ନେଗୋସିଏସନ୍ ହେଇପାରିବ। ଆସି ଭିଜିଟ୍ କରନ୍ତୁ, ଗାଡ଼ିକୁ ଚଲାନ୍ତୁ। ଟାୟାର ବି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ଭାଇ, ଆମର VXI ଏଇ ଯେଉଁ ନୂଆ ମଡ଼େଲ ତ କେତେ ମାଇଲେଜ ଦେବ? 20 ପାଖାପାଖି ଦେବନି?
ହଁ, ଆରାମସେ।
ଦେଇଦେବ। ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ ଡିଜାୟାର ଅଛି। ଗାଡ଼ି ରହିବ OR ନମ୍ବରରେ, କିନ୍ତୁ ଗାଡ଼ି ଅଛି ଡିଜେଲ। କୋଉ ଇୟର ଥିଲା?
ଗାଡ଼ି ଅରିଜିନାଲ ଅଛି, 40,000 କିଲୋମିଟର ଡ୍ରିଭେନ୍।
ମାତ୍ର?
ହିଷ୍ଟ୍ରି ବି ଆଭେଲେବଲ୍, ହଁ।
ନା ଭାଇ। ସତ?
ପୁରା ନୂଆ, ଷ୍ଟେପନି ଅନୟୁଜ୍ଡ।
କ'ଣ କହୁଛନ୍ତି, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ମାତ୍ର 40,000 ଚାଲିଛି?
40,000 ମାତ୍ର।
ତାହେଲେ ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ ନେବା ପାଇଁ ଡିଜାୟାର
ମନେକର ଆପଣ ଚାହୁଁଛନ୍ତି ରେଣ୍ଟରେ ନେଇକି ଚଲେଇବେ, ତାଙ୍କ ପାଇଁ ତ ବଢ଼ିଆ ଗାଡ଼ି। ଲୋନ୍ ଫୋନ୍ର ଝାମେଲା ନାହିଁ, କ୍ୟାସ୍ ଦେଲେ ନେଇଗଲେ, ଆରାମସେ ଚାଲିଲା ଗାଡ଼ି ପୁରା। ଗୋଟେ ନୂଆ ଗାଡ଼ି, ବଢ଼ିଆ ଇନକମ୍ ହେବ, ଖର୍ଚ୍ଚ କିଛି ନାହିଁ ଏ ଗାଡ଼ିରେ।
ଭଲ income ବି ହବ।
ଗାଡ଼ି ପୁରା ମେଣ୍ଟେନ୍ ଅଛି। ଇଏ ପୁରା ମାନେ ଭାଗ୍ୟରେ ଥିଲେ ମିଳେ ଏଭଳିଆ କଣ୍ଡିସନ।
ଏତେ ମାନେ କମ୍ ଚାଲିଥିବା ଗାଡ଼ି, ପୁଣି ଡିଜାୟାର ଗାଡ଼ି। ଆପଣ ପୁଣି ସିଲଭର କଲରରେ ଅଛି।
Yes, ପୁଣି diesel ବି। ପୁଣି ଡିଜେଲ ବି।
ଡିଜେଲ।
ହଁ।
ମାନେ ଆପଣଙ୍କର सोने पे सुहागा। ଆପଣ ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଯଦି ରେଡ଼ି ଆପଣଙ୍କୁ ଲାଗିଲା, ଆପଣମାନେ ୱାନ୍ ସଟ୍ରେ ଚଏସ୍ କରନ୍ତୁ ନା କ'ଣ?
Yes.
ଏମିତିଆ ଆପଣଙ୍କର ଡିଲ୍ ଆପଣଙ୍କୁ ଲିମିଟେଡ୍, ମାନେ ଆସିବା ହିଁ ବହୁତ ମୁସ୍କିଲ ନା?
ବହୁତ ମୁସ୍କିଲ।
ଆଉ ଆମର କେତେରେ କ'ଣ ରଖୁଛନ୍ତି?
ଏଇଟା ଆପଣଙ୍କର 299 ଅଛି।
299 କଟିବ ତ ଭାଇ?
ଏଇଟା ଫିକ୍ସ ଅଛି।
ଫାଇନାଲ୍ ଅଛି 299? କ୍ୟାସ୍ ହେଇଯିବ ନାଇଁ?
ଆଉ ଆମର ନେକ୍ସଟ ଦେଖିବା ଗୋଟେ ମାରୁତି ସୁଜୁକିର ଅଛି ଅଲ୍ଟୋ 800। ଇଏ ବି କୋଉ ଇୟର ଥିଲା?
2018 ଡିସେମ୍ବରର ଗାଡ଼ି।
18 ଡିସେମ୍ବର।
18/12ର ଗାଡ଼ି ଅଛି, ସେକେଣ୍ଡ ଓନର ରହିବ। ବଢ଼ିଆ କଲର୍ ଅଛି, ଭଲ ଗାଡ଼ିଟା। କଣ୍ଡିସନ ବି ମସ୍ତ ଅଛି ଗାଡ଼ିର, ଆଉ କିଛି କଥା ନାହିଁ। ନେବେ, ଚଲେଇବେ ଆରାମସେ। ଅଏଲ୍ ଫଏଲ୍ ସବୁ ଚେଞ୍ଜ ହେଇକି ଅଛି। ଫାଷ୍ଟ ଓନର। 289 ଅଛି, ବାକି ନେଗୋସିଏସନ୍ ହେଇପାରିବ।
ହେଇପାରିବ।
ହଁ।
ଫାଇନାଲ କରୁନାହାନ୍ତି, କେତେ ହବ ଏଇଟା?
ଏଇଟାକୁ ଫାଇନାଲ ପୁରା ଗୋଟେ କହିଦେବି।
ଗୋଟେ ରେଟ୍ ପୁରା।
275।
275।
270।
70,000 ଡିପିରେ ହବ, 2 ଲକ୍ଷ ଲୋନ୍ ହବ?
ଆରାମସେ, ଆରାମସେ। 2.20 ହବ, 50,000 ଡିପି।
50,000 ଡିପି।
ହଁ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଅଟୋମେଟିକରେ ଯଦି ଦରକାର, ଏକ୍ସେଣ୍ଟ ଭଳିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଏକ୍ସେଣ୍ଟ।
ଗ୍ରାଣ୍ଡ ଆଇଟେନ୍ ବା।
ଗ୍ରାଣ୍ଡ ଆଇଟେନ୍।
ପୁରା ମାଲ ମହୁ।
ମହୁ ପୁରା।
18ର ଗାଡ଼ି।
ମିଠା ଲାଗିବ ଭାଇ ଚଲେଇଲେ?
ପୁରା ଏକଦମ।
ଆଜ୍ଞା, କୋଉ ଇୟର ଥିଲା ଏଇଟା?
ଏଇଟା ଆଷ୍ଟା ଭେରିଏଣ୍ଟରେ ଅଛି।
ଟପ୍।
ପୁସ୍ ବଟନ୍ ଷ୍ଟାର୍ଟ ଆଉ diamond cut alloy wheel, camera, navigation ସବୁ ଅଛି ଆପଣଙ୍କର। 2018ର ଗାଡ଼ି।
18 ଅଛି। ଆଉ ଆମର କେତେ ମାଣିଆ ଏଇଟା?
469।
469। ପକେଟରୁ କେତେ ଟଙ୍କା ଡିପି ବାହାର କରିବା ଧୀରେ ଏଇଟା ଯଦି ହବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଯେମିତି ଭାଇ କହୁଛନ୍ତି, ଯଦି ପ୍ରୋଫାଇଲ୍ ରେଡ଼ି ଅଛି, ଲୋକାଲ ଏରିଆରୁ ଆପଣ ରହୁଛନ୍ତି, ୱାନ୍ ଡେରେ ଡେଲିଭରି ହେବ।
ହେଇଯାଏ। ଆଉ ଗୋଟେ ବଢ଼ିଆ ଗାଡ଼ିଟା ଆସିଲାଣି।
ଭାଇ ଅଲରେଡ଼ି ଆଣିକି ଲଗେଇଦେଲେଣି ବେରେ, ଦେଖିପାରୁଥିବେ।
ଜଷ୍ଟ ହୋଣ୍ଡା ଜାଜ୍, 2016ର ଗାଡ଼ି।
ଜାଜ୍। ଜବରଦସ୍ତ ଗାଡ଼ି।
ମାତ୍ର 32,000 ଚାଲିଛି।
32,000 ଚାଲିଛି।
ପାଞ୍ଚଟା ଟାୟାର ନୂଆ।
ଆଜି କ'ଣ ଭାଇ ପୁରା ଅଳ୍ପ ଅଳ୍ପ ଚାଲିଥିବା ଗାଡ଼ି
ମୁଁ କ'ଣ କହିଥିଲି ଭିଡ଼ିଓ ଆରମ୍ଭରେ?
ପୁରା।
ପୁରା ସବୁ ଆଜି ପୁରା ଏକଦମ ଖଚା ଖଚ କଲେକ୍ସନ।
ଆଜ୍ଞା, ମାନେ ଆସିଲେ ଦେଖିଲେ ମନଟା ଖୁସି ହବ।
ମାନେ କାର ମାର୍ଟ ଇତିହାସରେ ଯେତେ ବି ଆମେ ଭିଡ଼ିଓ ବନେଇଛନ୍ତି, ଆଜିର ଷ୍ଟକ୍ ଟୋଟାଲି ଡିଫରେଣ୍ଟ। ସବୁ ଏକ ସେ ବଢ଼କର ଏକ। ଆପଣ ଆସିବେ ମାନେ ଆପଣ କନଫ୍ୟୁଜ ହେଇଯିବେ, ମୁଁ କୋଉଟା ନେବି।
ମାନେ ବଜେଟ୍ ଯଦି 5 ଲକ୍ଷ ଭିତରେ ଅଛି, ଆରାମସେ ଆସିକି ଗୋଟେ ଗାଡ଼ି ନେଇକି ଯାଇପାରିବେ, ନାଇଁ?
ମାନେ ଆପଣଙ୍କର 7 ଲକ୍ଷ ଭିତରେ, 1 ଲକ୍ଷରୁ 7 ଲକ୍ଷ ଭିତରେ ଆମ ପାଖରେ 40ଟା ଗାଡ଼ି ଅଛି।
ମାନେ ସବୁ ବଜେଟ୍।
ମାନେ ଭୁବନେଶ୍ୱରରେ ବୋଧେ ମୋତେ ଲାଗୁଛି ଏତିକି ବଜେଟ୍ର ଗାଡ଼ି ମିଳିଯାଇପାରିବ, ନମ୍ବର୍ସ ତ ବହୁତ ମିଳିବ, କିନ୍ତୁ ଯେଉଁ କ୍ୱାଲିଟି ମେଣ୍ଟେନ୍ ଅଛି, ଯେଉଁ କଣ୍ଡିସନର ଗାଡ଼ି ଅଛି, ସେଟା ବହୁତ ରେୟାର ମିଳିବ ଆପଣଙ୍କୁ।
ଆଜ୍ଞା, ଆଉ ଆମର
ଫାଷ୍ଟ ଓନର ନାହିଁ, ଏଇଟା ସେକେଣ୍ଡ ଓନର ଅଛି। ଜଣେ କଷ୍ଟମରଙ୍କୁ ଆମେ ଦେଇଥିଲୁ ଦେଢ଼ ବର୍ଷ ତଳେ।
ସେକେଣ୍ଡ ଅଛି, ମାନେ କାର ମାର୍ଟର କଷ୍ଟମର ଏକ୍ସଚେଞ୍ଜ କରୁଛନ୍ତି ଏଇଟା?
ଏକ୍ଜାକ୍ଟଲି।
କୋଉ ଗାଡ଼ି ନେଲେ?
କରିକି ଏଲିଭେଟ୍ ନେଲେ, ଅନରେଜିଷ୍ଟର୍ଡ ଗାଡ଼ିଟା।
ଓ, ଯୋଉ ଆମର ଥିଲା।
ହଁ।
ଆଜ୍ଞା, ଆଉ ଆମର ହୋଣ୍ଡାର କଷ୍ଟମର ହୋଣ୍ଡାର ଗାଡ଼ି କି ବି ନେଲେ, ନାଇଁ କି? ଏଇଟା କ'ଣ କେତେ ଭାଇ ରେଟ୍?
ସେଇଭଳିଆ ଗାଡ଼ି ଥିଲା ବୋଲି, ତାଙ୍କର ବିଶ୍ୱାସ ଥିଲା ବୋଲି ସେ ତାଙ୍କ ଏକ୍ସପିରିଏନ୍ସ ଭିଡ଼ିଓରେ ବି କହିଛନ୍ତି। ସେ ଆଉ ଗୋଟେ ଗାଡ଼ି ଆମଠୁ ନେଲେ। ଆଉ ଏତେ ବଢ଼ିଆ ଗାଡ଼ି ଦେଲା ବେଳେ ବି ତାଙ୍କ ମନ ଭାରି ଦୁଃଖ ହେଲା।
ଆଜ୍ଞା, ଜାଜଟା ତ ଜବରଦସ୍ତ ଗାଡ଼ି।
32,000 କିଲୋମିଟର ଚାଲିଛି, ଗାଡ଼ି ପୁରା ମସ୍ତ। ପ୍ରାଇସିଂ କଥା ଯଦି କଥା ହେବା, ବେଶୀ ପ୍ରାଇସ୍ ବି ନାହିଁ। ମାତ୍ର 3,99,000 ଟଙ୍କା।
399?
ପୁରା।
ମାନେ ଅଣ୍ଡର 4 ଲାଖରେ ଆପଣ ଗୋଟେ ବଢ଼ିଆ ଷ୍ଟାବିଲିଟି ବାଲା ଗାଡ଼ି, ତାପରେ
32,000, ପାଞ୍ଚ ପାଞ୍ଚ ଟାୟାର ନୂଆ। ଏଲଇଡି ହେଡଲାଇଟ୍ ପୁରା ଲାଗିଛି, ପରମାଣୁ ବମ୍ ଲାଗିଛି ସେଠି।
ଆରାମସେ ଭିଜିବିଲିଟି ବଢ଼ିଆ ରହିବ ରାତିରେ, ନା କଣ?
ପୁରା ବଢ଼ିଆ, ବଢ଼ିଆ।
ଆଜ୍ଞା, ଆସି ଦେଖନ୍ତୁ। ପେଟ୍ରୋଲ ଥିଲା ଭାଇ, ନୁହଁ?
ହଁ, ପେଟ୍ରୋଲ।
ଆଇଭିଟେକ୍ ରହିବ, ବଢ଼ିଆ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଅଛି। ନେକ୍ସଟ ଦେଖିବା ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର, ପଟିଆ ନମ୍ବର। ଇଏ ଭାଇ କୋଉ year?
18ର ଗାଡ଼ି।
18।
ଇଏ ବି ପୁରା ମସ୍ତ।
ଆମର ଯଦି କହିବା ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଟ୍ରାନ୍ସମିଶନ ଅଛି, ଅଟୋମେଟିକ୍ ବି ଆପଣଙ୍କୁ ମିଳିଯିବ।
ମିଳିଯିବ, ସେଇଟା ବି ଅଛି।
ହଁ, ସିଲଭର କଲର ଅଛି।
Choice ବି ମିଳିବ।
ଯାହା ଖୋଜିବେ ମିଳିବ।
ତାହେଲେ ଆଜି ମାହୋଲ ପୁରା ଗରମ।
ପୁରା ଅଲଗା ପ୍ରକାର। 18 ଗାଡ଼ି, ଫାଷ୍ଟ ଓନର, 39,000 kilometre driven ହେଇଛି। ଗାଡ଼ି ବା କହିଲେ ଆପଣ, ଆଜି ଏତେ ଭଲ ଭଲ ଗାଡ଼ି ଅଛି, ଆପଣ ଖାଲି କନଫ୍ୟୁଜ୍ ହେବେ। ଆଉ ଆସନ୍ତୁ, ଏ ସବୁ ଗାଡ଼ି ରହିବନି। ଏଇ ଭିଡ଼ିଓ ପଡ଼ିବ ମାନେ ଧାଏଁ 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 ବୁକ୍ ହବ।
ତାପରେ ମାନେ ଏମିତି ସେମିତି କମ୍ପାନୀର ବି ଗାଡ଼ି ନାହିଁ, ମାରୁତି ସୁଜୁକି, ହୁଣ୍ଡାଇ, ଆମର ହୋଣ୍ଡା, ସବୁ ରିଲାଏବଲ୍ ଗାଡ଼ି ଅଛି ନା କଣ?
ରିଲାଏବଲ୍ କ୍ୱାଲିଟି।
ଆଜ୍ଞା, ଆଉ ଆମର ଡିପି ଭାଇ?
ଏଇଟା 3,99,000 ପ୍ରାଇସିଂ ଅଛି, ଡିପି ଅଛି 70,000।
70,000।
ହଁ, ତିନିଟା ଟପ୍ ମଡେଲ, ଆଉ ଗୋଟେ ବି ଅଛି।
ଆଉ ଗୋଟେ ବି ଅଛି। ତାହେଲେ କୋଉଟା ଲୋକ ନେବେ?
ତିନିଟା ଦେଖନ୍ତୁ, ପୁରା ଏକଦମ ମସ୍ତ। ଅଟୋମେଟିକ୍ ଦରକାର, ସେଇଟା ଦବା। ଟିକେ ଲୋ ବଜେଟରେ ଦରକାର, ଏଇଟା ଦବା। ମାନୁଆଲ ଟପ୍ ଏଣ୍ଡ ଦରକାର, ସେଇଟା ଦବା।
ସବୁ ପୁଣି ମାନେ କଲର ଅପସନ୍ ବି ମିଳିବ ନାଇଁ?
ପୁରା ପୁରା ପୁରା।
ଆଜ୍ଞା, ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଯୋଉଟା ଭାଇ ଅଲରେଡ଼ି କହୁଥିଲେ, କଲର ଅପସନ୍ ମିଳିବ, ଭ୍ୟାରିଏଣ୍ଟ ଅପସନ୍ ମିଳିବ। ତିନି ପିସ୍ ଅଛି, ଯୋଉଟା ଭାଇମାନଙ୍କର ମନ ପସନ୍ଦ ହବ ସେଇଟା ନେଇପାରିବେ।
ଆଷ୍ଟା। 14 ଡିସେମ୍ବର, 13 ଡିସେମ୍ବର ଗାଡ଼ି, 14ର।
ଗାଡ଼ି ଭାଇ ଲାଗୁନି 13 ଭଳିଆ।
ହଁ, ଇଏ ବି ବହୁତ କମ୍ ଚାଲିଛି। 35,000, 40,000 ଭିତରେ ଚାଲିଥିବ। ହଁ।
କେତେ ରେଟ୍?
ରେଟ୍ ଆପଣଙ୍କ 3,50,000।
3.50।
ହଁ।
ଟାୟାର ତ ଭଲ ଅଛି।
ପୁରା ସବୁ ବଢ଼ିଆ ବା।
ମାନେ ନେବେ, ଚଲେଇବେ।
Push button start, smart keyless entry ଅଛି, ସବୁ ଅଛି, ପୁରା ଫିଚର ଲୋଡେଡ୍।
କଟିବ ନା ଫାଇନାଲ ଏଇଟା?
ଟିକେ କାଟିଦେବା, ଆଉ ନ କାଟିଲେ ଲୋକ ମନ ଦୁଃଖ ହବନି।
କାଟିବା। ହଁ।
କାଟିଦେବା।
ଆଉ ଆମର ଫାଇନାନ୍ସ ହବ ଭାଇ? 13?
ହଁ।
ହବ?
ହବ ଯେ, ବଟ୍ କ୍ୟାସ୍ ନେଇଗଲେ ଭଲ। କାହିଁ ଆଉ ଫାଇନାନ୍ସକୁ?
ବେଷ୍ଟ ଚଏସ୍ ରହିବ, ନାଇଁ?
Best choice.
ଆଜ୍ଞା, ଗାଡ଼ିଟା ଦେଖିଲେ ମାନେ ଲାଗୁନି କିନ୍ତୁ 13ର ଭଳିଆ ଲାଗୁଛି, 17 18 ଗାଡ଼ି ଭଳିଆ ଲାଗୁଛି। ଆସିକି ଦେଖନ୍ତୁ, ଛୋଟ ଛୋଟ ଡେଣ୍ଟ ଅଛି, ସେଇଟା ବି ଆପଣଙ୍କର ମେଜର ନୁହଁ। ଆପଣ ଦେଖିପାରୁଥିବେ, ସେଇଟା ମାନେ ଏତେ ଜଣା ବି ପଡ଼ୁନି, I catching ବି ହଉନି, ମାନେ ଏତେ ସ୍କ୍ରାଚ୍, ଛୋଟ ସ୍କ୍ରାଚ୍। ନେକ୍ସଟ ଦେଖିବା ଅଛି ଆଉ ଆମର ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍।
ମେରୁନ୍ କଲରଟା ବୋଲି ସେମିତି ଲାଗୁଛି।
ଭାଇ, କୋଉ ଇୟର ଏଇଟା?
ଆଷ୍ଟା।
ଆଷ୍ଟା।
17।
17।
Again push button start, smart keyless entry, diamond cut alloy wheel, camera ସବୁ ପୁରା।
ଗାଡ଼ି ଅଛି ମାନୁଆଲ?
ମାନୁଆଲ।
କେତେ ତ ଏଇଟା?
ଅଟୋ ବି ଦେଲେ, ମାନୁଆଲ ବି ଦେଲେ। 449 ଅଛି।
449। ହଁ, ଦବା ନେବା ରେଟ୍ ଆଜି ହଉ।
ଦବା ନେବା ରେଟ୍ ଗୋଟେ ହେଇଯିବ।
ହଁ।
ପୁରା ଫାଇନାଲ କହିଦେବି?
ପୁରା ଫାଇନାଲ। ଆଉ ଯେମିତି ଟଙ୍କାଟା ଉପରକୁ ଯିବନି, ତଳକୁ ଯିବନି।
4,27,000।
4,27,000।
ୟେସ୍।
ଡାଉନ୍ ପେମେଣ୍ଟ କେତେ ଦେବ? 70 ହେଇଯିବ?
ଡାଉନ୍ ପେମେଣ୍ଟ 70,000ରୁ 80,000। ହଁ।
ଫାଇନାନ୍ସ ଅଲରେଡ଼ି ଆପଣ କରିକି ନେଇପାରିବେ। 17 ଗାଡ଼ି ଭାଇ, 4 ବର୍ଷ ଭଳିଆ ହବ ନୁହଁ?
ହଁ।
ଆରାମସେ ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଏପଟ ସାଇଡ଼୍ରେ ଯେ ଦେଖିବେ, ଗୋଟେ ଟପ୍ ମଡେଲ, ଯେମିତି କଥା ଭାଇ ଆପଣଙ୍କୁ କହୁଥିଲେ, ଟପ୍ ମଡେଲ ଅଛି ହ୍ୟୁଣ୍ଡାଇର ଏକ୍ସେଣ୍ଟ। ଡିକି ସ୍ପେସ୍ ଯେ ଦରକାର, ଗ୍ରାଣ୍ଡ ଆଇଟେନ୍ର ଫିଲ୍ ଦରକାର, ଆପଣ ଏ ଗାଡ଼ିକି ନେଇପାରିବେ। ଭାଇ, କୋଉ year?
ଏଇଟା 2018ର, ପୁରା Top end, alloy wheel, push button start, smart keyless entry।
18।
ଏଇଟା ବି ଆପଣଙ୍କର କିଲୋମିଟର 41,000 ଚାଲିଛି, ଷ୍ଟେପନି ଅନୟୁଜ୍ଡ।
ଷ୍ଟେପିନ ୟୁଜ୍ ହେଇନି ଆଜି?
ନା।
କ'ଣ ଭାଇ, ଆଜି ପୁରା ମାନେ ଭିଡ଼ିଓ କରିବାକୁ ବି ମଜା ଲାଗୁଛି।
ଆଜି ପୁରା ମାନେ କ୍ଲାସ୍ ଅଫ୍ କଲେକ୍ସନ, ପୁରା ବର୍ଷା।
ମାନେ ଗାଡ଼ି ଗୁଡ଼ା ଯେତିକି ଅଛି, ମାନେ ଜେନ୍ୟୁନ୍ କଥା କହୁଛି, ଗୋଟେ ଛୋଟ ମାନେ ଗୋଟେ ଧୂଳି ବି ଦେଖିବା ପାଇଁ ମିଳୁନି, ଏତେ ମାନେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି ଗାଡ଼ି ଗୁଡ଼ା। ଆଉ ଇଏ ଭାଇ ଆମର କୋଉ ଇୟର ଥିଲା?
18ର।
18। କେତେ ଦେବା ଏଇଟା?
549 ଅଛି।
549।
ନେଗୋସିଏସନ୍ କରି କରିଦେବା, ହଁ।
Manual?
Petrol manual.
Petrol manual ଆମର ଆସିକି ଗାଡ଼ି ବି ପୁରା ମେଣ୍ଟେନ୍ ଅଛି ନାଇଁ?
ଜଣେ ହାଇକୋର୍ଟ ଆଡଭୋକେଟଙ୍କ ଗାଡ଼ି। ପୁରା ଫୁଲି ମେଣ୍ଟେନ୍।
ଷ୍ଟେପିନ୍ ତ ଆପଣ କହିଲେ ୟୁଜ୍ ଆଜ୍ଞା, ଆଉ ଆପଣ ଆସିକି ଦେଖନ୍ତୁ।
ୟୁଜ୍ ହେଇନି ବା।
ଚାଲିଛି କେତେ ବି ଗାଡ଼ିଟା?
ଗାଡ଼ି 41,000 କିଲୋମିଟର ଚାଲିଛି।
41,000 ଚାଲିଛି। ଗ୍ରେ କଲର୍ ଗାଡ଼ି ଅଛି। ଗାଡ଼ି ପୁରା ଯଦି କହିବା ପଲିସ୍ କରିଦେବା, ରିବନ୍ ଖଣ୍ଡେ ବାନ୍ଧିଦେବା, ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ନା?
ପୁରା।
ଆଜ୍ଞା, ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର କ୍ରେଟା ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, ଏସ୍ଏକ୍ସ ଅପସନାଲ୍ ନା କ'ଣ ଏଇଟା?
ଏସ୍ଏକ୍ସ ଅପସନାଲ, ପୁଣି ଏଇଟା ବି ଭାରି ଡିମାଣ୍ଡ ନବ।
କେତେ?
ଡିଜେଲ ବା।
ଡିଜେଲ ଅଛି?
ୟେସ୍।
1.6 ଡିଜେଲ?
1.6 diesel. SX optional, white colour, 71,000 ଚାଲିଛି। ଏଇଟା ବି top end model, projector headlamp, diamond cut alloy wheel, camera ଫ୍ୟାମେରା ସବୁ ଅଛି।
ଜାନୁଆରୀ ଭାଇ ବୋଧେ ସପୋର୍ଟ ନେଇଥିଲେ ମାର୍କେଟ ଘାଣ୍ଟିବ। ରେଟ୍ କେତେ ଭାଇ?
785।
785। 7,85,000 ଅଛି, ହ୍ୱାଇଟ୍ କଲର୍ରେ ଏସ୍ଏକ୍ସ ଅପସନାଲ୍ ଗାଡ଼ି ଅଛି, ଡିଜେଲ, ମାଇଲେଜ ଜବରଦସ୍ତ ହେବ, ନିରାଶ କରିବନି। ଯେଉଁ ସେଗମେଣ୍ଟରେ ଦେଖନ୍ତୁ, ଚଲେଇବାରେ ହଉ, ମାଇଲେଜରେ ହଉ, କମ୍ଫର୍ଟରେ ହଉ, ଗ୍ରାଉଣ୍ଡ କ୍ଲିୟରାନ୍ସରେ ହଉ, ଆପଣଙ୍କୁ ନିରାଶ କରିବନି କ୍ରେଟା ଭଳିଆ ଗାଡ଼ି। ଆପଣ ଆସି ଦେଖନ୍ତୁ। କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଆପଣଙ୍କର ଏସ୍ୟୁଭି ରହିବ। ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଡାଉନ୍ ପେମେଣ୍ଟ ଭାଇ 1.5 ଲକ୍ଷ ନା କେତେ?
1.5ରୁ 2 ଲକ୍ଷ।
1.5ରୁ 2। ନେକ୍ସଟ ଦେଖିବା, ତା ସାନ ଭାଇ ଅଛି, ହ୍ୟୁଣ୍ଡାଇର ଭେନ୍ୟୁ ରହିବ, ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର।
ଇଏ ବି ପୁରା କଷ।
କଷ, ଟର୍ବୋ।
ଟର୍ବୋ ଅଟୋମେଟିକ୍ ଟ୍ରାନ୍ସମିଶନ, 19ର।
ଟର୍ବୋ ଅଟୋମେଟିକ୍, ମାନେ ଆ ଉପରେ କିଛି ମଡେଲ ନାହିଁ?
କିଛି ମଡେଲ ନାହିଁ ଆଉ। ପୁରା diamond cut alloy wheel, push button start, camera, navigation, ଗାଡ଼ି ଅଟୋମେଟିକ୍ ବି ପାଇବେ। ଏସ୍ଏକ୍ସ ଅପସନାଲ ଭ୍ୟାରିଏଣ୍ଟର ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ବି ଆପଣଙ୍କର ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ। ପୁରା 25ରେ ପୁରା ମାର୍କେଟରେ ଲୋକଙ୍କୁ ଏମିତି ସବୁ ଜିନିଷ ଦିଆଯିବ। ଆମେ ପୁରା ଏତେ ଏତେ ଷ୍ଟ୍ରଙ୍ଗଲି କାମ କରୁଛୁ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବା ଦରକାର, ଲୋକମାନଙ୍କର ବି ଆଶୀର୍ବାଦର ଆବଶ୍ୟକତା ଅଛି। ରହିଲେ ଆମେ ପୁରା ଗୋଟେ ନେକ୍ସଟ ଲେବୁଲର ସର୍ଭିସ ପ୍ରୋଭାଇଡ଼ କରିବୁ ବୋଲି ଆମେ ପୁରା ଏକଦମ ଷ୍ଟ୍ରଙ୍ଗଲି ପ୍ରମିସ୍ କରିସାରିଛୁ।
ଆଜ୍ଞା, ଦେଖିପାରୁଥିବେ ଯେମିତି ଆମର ଟ୍ରଷ୍ଟେଡ୍ ସୋରୁମ୍ର ପ୍ରମିସ୍ ରହୁଛି। ଦେଖିବା ଯଦି ଆପଣମାନେ କାର୍, ଯେମିତି ସଞ୍ଜୟ ଭାଇ କହିଲେ ସପୋର୍ଟ ନେଇଛନ୍ତି, ଆପଣଙ୍କୁ କାର୍ ମାର୍ଟର ଗୋଟେ ପ୍ରମିସ୍ ରହିବ ନା କ'ଣ? ଆଜ୍ଞା, ଆଉ ଭେନ୍ୟୁଟା ଭାଇ କେତେ ରେଟ୍ ଥିଲା?
ଭେନ୍ୟୁଟା ଆପଣଙ୍କର ଜମା ବେଶୀ ପ୍ରାଇସ୍ ନାହିଁ, 729 କି 759 ଥିବ, 749 ଅଛି।
749?
ୟେସ୍।
ଆଉ କଟିବ ତା ଦେହରେ?
ହଁ, କଟିଯିବ।
ଫାଇନାନ୍ସ ହବ 5 ବର୍ଷ ଭଳିଆ ହବ?
5 ବର୍ଷ ହେଇଯିବ ଆରାମ।
ସିଙ୍ଗଲ ଓନର ଭାଇ ରହିବ?
First owner.
First owner ଅଛି, ଷ୍ଟେପିନ୍ ୟୁଜ୍ ହେଇନି, ଭୁବନେଶ୍ୱର ନମ୍ବର, ଲୋକାଲ ରେଜିଷ୍ଟ୍ରେସନରେ। 1 ଲିଟର ଟର୍ବୋର ଆପଣ ଫିଲ୍ ନେଇକି ଯାଇପାରିବେ। ଡିସିଟି ଟର୍ବୋ ରହିବ 1 ଲିଟର। ଆଉ ଭେନ୍ୟୁର ଆପଣ ଯେଉଁ ଭାଇମାନେ ଚଲାଉଛନ୍ତି, ଜାଣିଛନ୍ତି କେତେ କ'ଣ ଜବରଦସ୍ତ ରହିବ। ଭାଇ ଅଲରେଡ଼ି ରେଟ୍ ବି କହିଦେଇଛନ୍ତି। ତା ପାଖରେ ଆଉ ଗୋଟେ ବି ଭେନ୍ୟୁ ଅଛି।
ଇଏ ବି exceptional।
ଗାଡ଼ିରେ ଅଛି ସନରୁଫ୍, SX optional.
SX optional, exceptional ବି ମିଳିବା କଷ୍ଟ। ଭେନ୍ୟୁରେ ଡିଜେଲ।
ଡିଜେଲ?
ୟେସ୍, ପୁଣି ଟପ୍ ଏଣ୍ଡ ମଡେଲ ଗାଡ଼ି। ଏସ୍ଏକ୍ସ ଅପସନାଲରେ diamond cut alloy wheel, navigation, camera ସବୁ ଲୋଡେଡ୍। 20ର ଡିଜେଲ ଅଛି, A1 condition ଅଛି। ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 65,000, ହ୍ୱାଇଟ୍ କଲର୍ରେ ବି ରହିବ, ସନରୁଫ୍ ବି ଅଛି, କ୍ୟାମେରା ବି ଅଛି, ନାଭିଗେସନ୍ ବି ଅଛି, diamond cut alloy wheel, projector headlamp ଆଉ ଏଲଇଡି ଫଗ୍ ଲାଇଟ୍ ସବୁ ବା।
ଗାଡ଼ି ବି ଧଳା।
ମାନେ ଗୋଟିଏ ପରେ ଗୋଟିଏ, ଏକରୁ ମାନେ ବଳିକି ୟେସ୍।
ଏକ ସେ ବଢ଼କର ଏକ। ଆଜ୍ଞା, ଆଉ ଆମର ଏଇଟା କେତେ କ'ଣ ଦେବେ ଭାଇ?
ଏକ ସେ ବଢ଼କର ଏକ। ଏଇଟା ଆପଣଙ୍କର 879 ଅଛି, ବଟ୍ ଆମେ ଗୋଟେ ନେଗୋସିଏସନ୍ କରିକି ଦେବା।
କରିକି ଦେବେ?
ହଁ।
879 ଅଛି, କଟିବ ରେଟ୍। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ମାନେ ଟପ୍ ନଚ୍ କ୍ୱାଲିଟି ରହିବ। ଆପଣ ଆସିକି ଦେଖନ୍ତୁ। ଏଥର ଲାଗୁଛି ଭାଇ ଆପଣ ଗୋଟେ କ'ଣ ଗୋଟେ ଭଲ ସିଷ୍ଟମ୍ କରନ୍ତୁ।
କରିବା ଆଉ।
ବଢ଼ିଆ ବଢ଼ିଆ ଷ୍ଟକ୍ ଯେତେବେଳେ ରହୁଛି ଆଉ
ବଢ଼ିଆ ଷ୍ଟକ୍ରେ ଆପଣ କେବେ ଫେରିବେନି। ସବୁଠୁ ବଡ଼ ସିଷ୍ଟମ୍ ହେଲା ସେଇଆ, ଯିଏ ଥରେ ଆସିଲା ସେ ଗାଡ଼ି ନେଇକି ଯିବ।
କାରମାର୍ଟରୁ ଫେରିବାର ନାହିଁ କଷ୍ଟମର ନା କ'ଣ?
ନା, ନା।
ଆଜ୍ଞା, ଦେଖନ୍ତୁ, ପ୍ରାଇସ୍କୁ ନେଇକି ୱରିଡ୍ ହୁଅନ୍ତୁନି। ପ୍ରାଇସ୍ ହେଉଛି ସେକେଣ୍ଡ ପାର୍ଟ ରହିବ, ଗାଡ଼ିର କଣ୍ଡିସନ୍ ହେଉଛି ଫାର୍ଷ୍ଟ ପାର୍ଟ। 30-40 ହଜାର ଅଧିକା ପଳେଇଲେ ମନ ଦୁଃଖ ନାହିଁ, କିନ୍ତୁ ଗାଡ଼ି ଯଦି ଆପଣ ନେଇକି ଗ୍ୟାରେଜରେ ପଶୁଥିବ, ଲାଭ କ'ଣ?
ସେତେ ବି ନୁହଁ, ଆପଣଙ୍କୁ ଆମେ ବାସ୍, ଆମେ କିନ୍ତୁ କ୍ୱାଲିଟି ଗାଡ଼ି ବି ଦେବୁ, ଭଲ ପ୍ରାଇସ୍ରେ ବି ଦେବୁ। ମାର୍କେଟ ପ୍ରାଇସ୍ଠୁ ଆପଣ 20-30 ହଜାର ଟଙ୍କା ନିଶ୍ଚିତ ଭାବରେ ଆମଠୁ କମ୍ ପାଇବେ। ଆପଣଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ତା ସହିତ ଯେଉଁ କଥା ସୋମ ଭାଇ କହିଲେ, ଇମ୍ପୋର୍ଟାଣ୍ଟ ହେଉଛି କାର୍ର କ୍ୱାଲିଟି। ସେଥିରେ ବି ଆମେ କମ୍ପ୍ରମାଇଜ୍ ନ କରିବା ଦରକାର। ଶସ୍ତାରେ ଯାଇକି କେଉଁଠି ହୀନସ୍ତା ନ ହେବା ଦରକାର। ତାମାନେ ନୁହେଁ ଯେ ଆମେ ଅଧିକା ନେବା।
ଫ୍ୟାମିଲି ସାଙ୍ଗରେ ଦୂର ଜାଗାକୁ ଯାଉଥିବା, ଯଦି ବାଟରେ ଗାଡ଼ି ଖରାପ ହେଇଯାଇଥିବ, ଡିଲରକୁ ଭାଇ କଷ୍ଟମର ଶୋଧୁଥିବେ, ଲାଭ କ'ଣ?
ଆଉ ଆମେ ତାମାନେ ନୁହେଁ ଯେ ଆମେ ଅଧିକା ପଇସା ନେଉଛୁ କଷ୍ଟମରଠୁ ବା ନେବା, ସେ କଥା ବି ନୁହେଁ। ଆମେ କମ୍ ପ୍ରାଇସ୍ରେ ଦେବା, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ୍ ହେବନି। ପ୍ରଫିଟ୍ ମାର୍ଜିନରେ କମ୍ପ୍ରମାଇଜ୍ ହେଇପାରେ।
ଏଇଟା ମେନ୍ ପ୍ରାୟୋରିଟି ରହିବ ନାଇଁ? ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଅଛି, ଇଲାଇଟ୍ i20। ଭାଇ, ଏଇଟା କ'ଣ ସ୍ପୋର୍ଟସ?
50,000 କିଲୋମିଟର ଚାଲିଛି।
କ'ଣ ରହିବ?
17 ଲାଷ୍ଟର ମାଗନା।
ମାଗନା ଅଛି।
ଇଏ ବି ଷ୍ଟେପନି ଅନୟୁଜ୍ଡ।
ଷ୍ଟେପିନି ଅନୟୁଜ୍ଡ।
ୟେସ୍।
ଲାଇନ୍ କରି ଭାଇ ରଖିଛନ୍ତି ତାହେଲେ।
ପୁରା ସବୁ ବା ଆଜି ପୁରା ଏକଦମ ମାନେ ଖତରନାକ କଲେକ୍ସନ।
ଆଜ୍ଞା, ରେଟ୍ ଭାଇ କେତେ?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, ମାତ୍ର 4,00,099।
499?
ପୁରା।
499। ଗାଡ଼ି ଦେଖନ୍ତୁ, ପୁରା ବ୍ଲୁ କଲର ଅଛି।
ପୁରା ମସ୍ତ ଅଛି, ମାନେ ଗୋଟେ ଦାଗ ବି ନାହିଁ।
ଭାଇଙ୍କ ଭାଷା ଯଦି କହିବା ମାଲମହୁ।
ପୁରା ମାଲ ମହୁ।
2888, ଗୋଟେ ବଢ଼ିଆ ଭିଆଇପି ନମ୍ବର ସାଙ୍ଗରେ ଅଛି।
ବଢ଼ିଆ ନମ୍ବର
ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ। ନେକ୍ସା ବ୍ଲୁ କଲର ଅଛି ବାଲେନୋ। ବାଲେନୋ ଭାଇ, ଏଇଟା ଜେଟା, ଆଲଫା, କ'ଣ ଥିଲା?
ଏଇଟା ଆଲଫା।
ଆଲଫା ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଟ୍ରାନ୍ସମିଶନ। ଅଟୋମେଟିକ ବି ଯଦି ଇଚ୍ଛା କରିଛନ୍ତି ଦେବି। ଆଜି ବା ସବୁ ମିଳିବ।
ଅଛି।
ସବୁ। ତ ଆପଣଙ୍କର ଆଲଫା ରହିବ, 2017ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଡ୍ରିଭେନ୍ ହେଇଛି 46,000 କିଲୋମିଟର। ଏଥିରେ ବି ସବୁ ଲୋଡେଡ଼। ଆଉ ସବୁ ଜାଗା ଆଜି ଦେଖନ୍ତୁ, ଟପ୍ ଏଣ୍ଡ ମଡେଲ ଗାଡ଼ି। ଗୋଟେ ଲୋକ ଯଦି ଗାଡ଼ି ନେଉଛନ୍ତି, 5 ବର୍ଷ 7 ବର୍ଷ ଆଉ ଚିନ୍ତା କରିବାର ନାହିଁ, କାରଣ ସବୁ ଫିଚର ଅଛି।
ଦୋକାନକୁ ବି ଯିବାର ନାହିଁ।
ସବୁ ଫିଚର ବି ସବୁ ଲୋଡେଡ଼ ଅଛି। ତ ପ୍ରାଇସିଂ ଆପଣଙ୍କର 549 ଅଛି, ନେଗୋସିଏସନ୍ ହେଇଯାଇପାରିବ।
ନେଗୋସିଏସନ୍ କରିଦେବେ। 549 ଅଛି, ଗାଡ଼ି ରହିବ କେଉଁଝର number, Alpha top of the line ରହିବ, ଆଲୟ ସାଙ୍ଗରେ। ଆପଣ ଆସିକି ଦେଖିପାରିବେ। ଯେମିତି ଭାଇ କହୁଥିଲେ, ଅଟୋମେଟିକ୍ରେ ଯେ ଦରକାର ଅଛି, ବାଲେନୋ ରେଡ୍ କଲର୍।
ପୁରା ରେଡ୍ ବିୟୁଟି।
Red beauty.
ଆଉ ଏ ରେଡ୍ଟା ତ ବହୁତ ବଢ଼ିଆ ଲାଗେ।
ପୁରା ଗର୍ଜିୟସ୍ କଲର୍।
ଆଉ ଟପ୍ ଏଣ୍ଡ ମଡେଲ ଆଲଫାରେ ଅଛି।
ଏଇଟା ବି ଆଲଫା?
ଅଟୋମେଟିକ୍।
ଅଟୋମେଟିକ୍।
ୟେସ୍।
ତାପରେ ଆଉ କିଛି ମଡେଲ ସେତେବେଳେ ନଥିଲା?
ନାହିଁ।
କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2018 ଲାଷ୍ଟର ଗାଡ଼ି।
18 ଲାଷ୍ଟ।
ଆଜ୍ଞା।
ଆଉ ଆମର ଲୋକାଲ ରେଜିଷ୍ଟ୍ରେସନ ବି ଅଛି ନାଇଁ?
ପୁରା ଲୋକାଲ ରେଜିଷ୍ଟ୍ରେସନ।
କେତେ ଚାଲିଥିଲା ଭାଇ ଗାଡ଼ିଟା?
ଗାଡ଼ି ଡ୍ରିଭେନ୍ ହେଇଛି 68।
68। ମାଣିଆ?
ମାଣିଆ ଆପଣଙ୍କର 599।
599।
ୟେସ୍।
599। ଆସନ୍ତୁ, ରେଟ୍ ଭାଇ କିଛି କାଟିଦେବେ ଆପଣଙ୍କ ଖୁସି ପାଇଁ। ଆଉ କାଟିକି ଭଲ ଗାଡ଼ି ଗୋଟେ ଚଏସ୍ କରି ଆପଣ ନେଇକି ଯାଇପାରିବେ କାର୍ ମାର୍ଟରୁ। ଯଦି ଦରକାର, ଯେଉଁ ଭାଇମାନଙ୍କର ଗୋଟେ ପର୍ସନାଲ ୟୁଜ୍ ଡିଜାୟାର, କାରଣ ଏ ମଡେଲକୁ କୌଣସି ଭାଇମାନେ ବି କମର୍ସିଆଲ ୟୁଜ୍ କରନ୍ତିନି। ଖାସ କରିକି ଆପଣ ଯଦି ଗୋଟେ ଏମିତିଆ କଲର୍ ଅପସନ୍ରେ ଚାହୁଁଛନ୍ତି, ଗୋଟେ ପେଟ୍ରୋଲ ଅଛି, ଭିଏକ୍ସଆଇ ଡିଜାୟାର ନାଇଁ?
ୟେସ୍।
କୋଉ ଇୟର ଥିଲା ଭାଇ ଏଇଟା?
17।
17ର ଅଛି।
ୟେସ୍। ଆକୁ ଛାଡ଼ିଲା ପରେ ଆପଣଙ୍କୁ ଆହୁରି ଡିଜାୟାର ମିଳିଯିବ ପାଖାପାଖି ପାଞ୍ଚଟା।
ଆହୁରି ପାଞ୍ଚଟା ଅଛି?
ଆହୁରି ପାଞ୍ଚଟା।
ଲାଇନ୍ ଅପ୍ ଅଛି ନା?
ପୁରା ଲାଇନ୍ ଅପ୍ରେ ଅଛି, ଲାଇନ୍ ଅପ୍ରେ ଅଛି।
ଲାଇନ୍ ଅପ୍ରେ ଅଛି। ଆଉ ଏଇଟା
ଏ ଭିଡ଼ିଓ ଯୋଉ ଗୋଟେ 2 ଦିନ ଭିତରେ ଆପଣ ପକେଇଲା ବେଳକୁ ପଳେଇ ଆସିଥିବ।
ଷ୍ଟକକୁ ଆସିଯାଇଥିବ।
ହଁ।
ଝାରସୁଗୁଡ଼ା ନମ୍ବର ରହିବ। ଭାଇ, ଏଇଟା ପର୍ସନାଲ ୟୁଜ୍ ହଉଥିଲା?
ଏଇଟା ପୁରା ପିଓରଲି ପର୍ସନାଲ ୟୁଜ୍ ହଉଥିଲା।
ଚାଲିଛି କେତେ?
ଫାଷ୍ଟ ଓନରରେ ଗାଡ଼ି ଅଛି, 2017ର ଗାଡ଼ି, ଆପଣଙ୍କର 56,000 କିଲୋମିଟର ଡ୍ରିଭେନ୍।
ଜେନୁଇନ୍ ଭାଇ?
ପୁରା।
ରେଟ୍?
ରେଟ୍ 5,29,000।
5,29,000।
ୟେସ୍।
ଗାଡ଼ି ଭାଇ ଆମର
ଗାଡ଼ି ପା ଆପଣ କୌଣସି ଗାଡ଼ି ଆଜି ଯୋଉ ଭିଡ଼ିଓ ଦେଖୁଛନ୍ତି, କୌଣସି ଗୋଟିଏ ଗାଡ଼ିରେ ଆପଣ କିଛି ଦେଖିବାକୁ ପାଇବେନି। ସବୁ ଯାକ ଟପ୍ ନଚ୍ କଣ୍ଡିସନ।
ମେକାନିକ ନେଇକି ଆସିଲେ ଭାଇ ସବୁ ଗାଡ଼ି
ଅଲୱେଜ welcome ଆଜ୍ଞା। ଶୁଣନ୍ତୁ, ଆମେ ଯଦି ଭଲ ଜିନିଷ ରଖିଛେ, ମେକାନିକ ଦେଖିଲେ ଅସୁବିଧା କ'ଣ? ଯେକୌଣସି ଲୋକ ଦେଖିଲେ ଅସୁବିଧା କ'ଣ ଆଜ୍ଞା? ସେଇମାନେ ତ ଏଇସବୁ ଜିନିଷକୁ ଆଭଏଡ଼ କରିବେ ଯେଉଁମାନଙ୍କର କିଛି ଇସ୍ୟୁଜ୍ ଥିବ। ଆମେ ତ ରେଡ଼ି, ମାଲ ମହୁ। ସୁନାକୁ ଆପଣ ଯେତେ ଥର ବି ଟେଷ୍ଟ କରିବେ, କ'ଣ
ସେ ସୁନା ହିଁ ବାହାରିବ ଆଜ୍ଞା।
କରନ୍ତୁ ନା, କରିବା ତ ଦରକାର ଭାଇ। ଆମେ ତ ଲୋକଙ୍କୁ କହୁଛୁ, ଲୋକ କହୁଛନ୍ତି ନାଇଁ ନାଇଁ, ଆପଣଙ୍କ ଉପରେ ବିଶ୍ୱାସ ଅଛି, ଆମେ ଆଉ କାହାକୁ ପଚାରିବୁ ଆପଣ। ଆମେ କହୁଛୁ ନାଇଁ ଆଜ୍ଞା, ଆମ ଉପରେ ବିଶ୍ୱାସ ଅଛି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଋଣୀ ହେଲେ ବି ଆପଣ ଗୋଟେ କ୍ରସ୍ ଚେକ୍ କରାନ୍ତୁ, କରେଇକି ନିଅନ୍ତୁ।
ଲୋକଙ୍କ ଟ୍ରଷ୍ଟଟା ବି ଆହୁରି ଆସିଯିବ ନା?
ଆସୁଛି ବି।
ଆଜ୍ଞା, ଆଉ ଆମର ଡିଜାୟାରଟା ଭାଇ କେତେ ରେଟ୍ ଥିଲା ଏଇଟା? 17?
ଡିଜାୟାର ଆପଣଙ୍କର 529।
529, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଆଉ ନୁହଁ?
ଆଜ୍ଞା।
ହେଇଯିବ। ନେକ୍ସଟ ଦେଖିବା ଆଉ ଗୋଟେ ଡିଜେ ଆମର ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଡିଜେଲ ରହିବ, ଓଆର ନମ୍ବର ଅଛି। ଏ ଭାଇ କୋଉ ଇୟର?
ମାନେ ଏତେ ବଢ଼ିଆ ଗାଡ଼ିଟା ଅଛି, ମାନେ ଇମାଜିନେସନ ବାହାରେ। ନମ୍ବର ବି ବଢ଼ିଆ, ଗାଡ଼ି ବି ବଢ଼ିଆ। ଡିଜେଲ ଅଛି, that two ବି 2012ର ଗାଡ଼ି, ଫୁଲ୍ ଏଫିସିଏନ୍ସି 25।
25?
ୟେସ୍।
ନାଇଁ, ଆର ବି ବିଲ୍ଡ କ୍ୱାଲିଟି ବଢ଼ିଆ ରହିବ।
ବିଲ୍ଡ କ୍ୱାଲିଟି ମାନେ ୟାର ବଡି ଆଉ ବିଲ୍ଡ କ୍ୱାଲିଟି ନୂଆ ସୁଇଫ୍ଟ ଠାରୁ ଇଏ 500 ଗୁଣା ବେଟର। ନୂଆ ସୁଇଫ୍ଟ ଆପଣ ଯଦି ଗୋଟେ ଜୋରରେ ଧକ୍କା ମାରିଦେବେ, ଆପଣ ନିଜେ ବି ଯୋଉଟା ଦେଖନ୍ତୁ, ଯୋଉଟା ଫ୍ୟାକ୍ଟ, ଆମେ ବି ବିକୁଛୁ, ହେଲେ ବି ଯୋଉ କ୍ୱାଲିଟି ନା, ସେ କ୍ୱାଲିଟି ପୁରୁଣା କଥା ଟିକେ ଅଲଗା ଥିଲା। ଯାହା ବି ହେଲେ।
ଆଠୁ ତ ଫାର୍ଷ୍ଟ ଜେନେରେସନ ଯୋଉଟା
ଆଉ that two ବି ଇଏ ଗାଡ଼ିଟା ନା ବେଶୀ ଚାଲିନି, ଜେନୁଇନଲି 60,000 କିଲୋମିଟର ଚାଲିଛି। ଲୋକଟି ବି ପୁରା ମେଣ୍ଟେନ୍ ରଖିଛି ଗାଡ଼ିକୁ। ଯେତେବେଳେ ମୁଁ ଗାଡ଼ି ଦେଖିବା ପାଇଁ ଯାଇଥିଲି, ମୋତେ ମାନେ ଫାର୍ଷ୍ଟ ସଟ୍ରେ ହିଁ ମୋତେ ଗାଡ଼ିଟା ଭଲ ଲାଗିଲା। କହିଲେ will close ଇଟ୍। ବଢ଼ିଆ ଗାଡ଼ି ଅଛି, ପ୍ରାଇସିଂ ବି ବଢ଼ିଆ ଅଛି, 299 ଅଛି, ନେଗୋସିଏସନ୍ ବି କରିଦେଇ ପାରିବା।
Negotiation ହବ।
ହେଇଯାଇପାରିବ।
ଆଜ୍ଞା, କୋଉ ଇୟର ଥିଲା ଭାଇ?
ଏଇଟା ଆପଣଙ୍କର 2012 ଜୁଲାଇରେ ଥିବ।
ଜୁଲାଇର।
ଆଜ୍ଞା।
12 ଜୁଲାଇର।
ନମ୍ବରଟା ବି ବଢ଼ିଆ ପାଇବେ, ଦେଖନ୍ତୁ।
22।
OR 02 BZ 2244।
ବଢ଼ିଆ ଚଏସ୍ ନମ୍ବର ଅଛି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ। ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ନେକ୍ସଟ ଦେଖିବା ଗୋଟେ ଆମେଜ୍ ରହିବ ନା ଏଇଟା ଆମେଜ୍?
ଆମେଜ୍।
ହଁ।
ଡୁଆଲ ପର୍ପସ୍ରେ ଦରକାର, ଭଡ଼ାରେ ୟୁଜ୍ କରିବେ, 25 ପ୍ଲସ୍ ମାଇଲେଜ, କ୍ୱାଲିଟି ଦରକାର ଅଛି, ବିଲ୍ଡ କ୍ୱାଲିଟି ଦରକାର, ହୋଣ୍ଡା ଅଛି, ସେଫ୍ଟି, ସବୁ ଆସ୍ପେକ୍ଟରେ ବଢ଼ିଆ ପାଇବେ।
Honda reliability ଦରକାର।
ଗାଡ଼ିଟି ବି ଡିଜେଲରେ ଅଛି।
ଡିଜେଲରେ ଅଛି।
କେମିତି ଲାଗୁଛି ଆଜିର ଷ୍ଟକ୍ କଲେକ୍ସନ ମୋ ଭାଇ?
ମାହୋଲଟା ତ ପୁରା ହଟକେ ଲାଗୁଛି।
ପୁରା ଏଥର ଜାନୁଆରୀରେ ବି ଲୋକଙ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ଆମେ ଦେଇଛୁ। ଭାଇ, 50-60ଟା ଗାଡ଼ି ନେଇଯାଆନ୍ତୁ।
ଆଜ୍ଞା, ଲୁଟ୍ ଲୋ ଅଫର।
ଲୁଟ୍ ଲୋ।
ଆଉ ଆମର ମାଣିଆ କେତେ ଆର?
ଏଟା 479 ଅଛି, କିନ୍ତୁ 450ରେ କରିକି ଦେଇଦେବା।
ଫାଇନାଲ।
ଇଏ ବି ବଢ଼ିଆ ଗାଡ଼ିଟା ଅଛି।
ବଢ଼ିଆ ଗାଡ଼ି। ଆଉ ଆମର ଡିଜେଲ ଅଛି, ବଢ଼ିଆ ମାଇଲେଜ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ ଗାଡ଼ି। ନେକ୍ସଟ ଦେଖିବା ନେକ୍ସା ବ୍ଲୁ କଲର ବାଲେନୋ। ଏଇଟା ବି ଆଲଫା ବୋଧେ ନା କ'ଣ?
ଏଇଟା ଜେଟା ଅଛି।
ଜେଟା ତିନି ପିସ୍ ବାଲେନୋ ଏବେ ଆଭେଲେବୁଲ।
17। ବାଲେନୋ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ବାଲେନୋ।
ପାଞ୍ଚଟା ବାଲେନୋ।
ଗାଡ଼ି ମାନେ ରଖିବାକୁ ଜାଗା ନାହିଁ। ଏବେ ସବୁ ଆସିଲା।
ଫେରିକି ଯିବେନି?
ଏବେ ସବୁ ଆସିଲା, ଏଇ 3-4 ଦିନ ଭିତରେ ଖାଲି ହେଇଯିବ।
ଆଜ୍ଞା, ତାହେଲେ ଆଉ ଗୋଟେ ନେକ୍ସଟ ବ୍ରାଞ୍ଚ ଖୋଲା ଆଉ କାରମାର୍ଟର?
ପ୍ଲାନିଂ ତ ଅଛି, ଆପଣମାନଙ୍କର ସପୋର୍ଟ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ସମ୍ଭବ ହେବ।
ଆଜ୍ଞା, ବାଲେନୋଟା ଭାଇ କୋଉ ଇୟର ଥିଲା?
2017।
17ର ଅଛି।
ଆଜ୍ଞା।
କେତେ କ'ଣ ରେଟ୍ ଆର?
ଏଇଟା ପ୍ରାଇସିଂ ଅଛି ଆପଣଙ୍କର 549।
549।
ଭଲ ପ୍ରାଇସ୍ରେ କରିକି ଦେଇଦେବା।
ରେଟ୍ ଗୋଟେ ଭଲ ହବ।
ହବ, 100%।
ଆଜ୍ଞା, ଆସିକି ଦେଖନ୍ତୁ। 25ରେ ବି ଆପଣମାନଙ୍କ ପାଇଁ କାରମାର୍ଟ ସେମିତି ଆପଣମାନଙ୍କ ଯୋଗେଇ ଆସିବେ।
ପୁରା ସବୁବେଳେ ଆଜ୍ଞା, ଆପଣ ଯେତେବେଳେ ବି ଖୋଜିବେ।
ଆଜ୍ଞା, ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଆମର ଅଛି କ୍ରେଟା। କଲର ଅପସନଟା ଜବରଦସ୍ତ ଅଛି ନାଇଁ?
ବଢ଼ିଆ କଲରଟା ରହିବ, ଗୋଟେ ସ୍ପୋର୍ଟସ କଲରରେ ରହିବ। ଯଦି ପ୍ରିମିୟମ ଲକ୍ଜରୀ ବ୍ରାଣ୍ଡରେ ଦେଖିବେ, ଏ କଲରର ବହୁତ ଡିମାଣ୍ଡ ଥାଏ। ବହୁତ ଭଲ ବି ଲାଗେ। 15ର ରହିବ Creta, petrol, top end model.
SX optional.
SX option.
Petrol ଅଛି।
ପେଟ୍ରୋଲ ଅଛି।
ଡିଜେଲ ଦେଖିଥିଲେ, ଏଇଟା petrol.
First Yes, first ଓନରରେ ଅଛି। ଗାଡ଼ି ବି ଆପଣଙ୍କର ଡ୍ରିଭେନ୍ ହେଇଛି ମାତ୍ର 40,000 କିଲୋମିଟର। ପୁରା 32 ନା 40,000 ଭିତରେ। ଆଉ କଣ୍ଡିସନ ବି ବଢ଼ିଆ ରହିବ। ପ୍ରାଇସିଂ ଆପଣଙ୍କର ରହିଛି 649।
649।
ୟେସ୍।
649 ଅଛି, କଟିବ ରେଟ୍। ଆସିକି ଦେଖନ୍ତୁ, ଫିଜିକାଲି ଆସିକି ଦେଖିପାରିବେ। SX optional petrol Creta. Next ଦେଖିବା, ଯେଉଁ ଭାଇମାନଙ୍କର ସେଡାନ୍ ସେଗମେଣ୍ଟରେ ଦରକାର, ଭର୍ନାର କମ୍ଫର୍ଟ।
2018 ଭର୍ନା ରହିବ, 18 ଡିସେମ୍ବରର ଗାଡ଼ି, ଏସ୍ ଭେରିଏଣ୍ଟରେ ଅଛି, ଓନରସିପ୍ ବି ଫାଷ୍ଟ ରହିବ।
S model।
ପ୍ରାଇସିଂ କଥା ଯଦି ଆମେ କଥା ହେବା, ତେବେ 649 ଅଛି।
649।
ୟେସ୍।
649 ରହିବ ହ୍ୟୁଣ୍ଡାଇର ଭର୍ନା, ପୁରା ଲମ୍ବା ଚଉଡ଼ା ସେଡାନ୍, ଆପଣ ନେଇକି ଆରାମସେ କମର୍ସିଆଲ ୟୁଜ୍ କରିପାରିବେ। ପେଟ୍ରୋଲ ନା ଡିଜେଲ ଭାଇ ଏଇଟା?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ବାଲେନୋ, ଯେମିତି ଭାଇ କହୁଥିଲେ 5 ପିସ୍।
ପୁରା ମାଲ ମହୁ ବା।
ମାଲ ମହୁ।
22ର ଗାଡ଼ି।
22ର ଅଛି, ଗାଡ଼ିଟା ପୁରା କଷ ଲାଗୁଛି ନାଇଁ?
ପୁରା ଫାଷ୍ଟ ଓନରରେ ଅଛି, ୱେଲ୍ ମେଣ୍ଟେନ୍ ରହିଛି ଗାଡ଼ିଟା। ଆପଣଙ୍କର କୌଣସି ଡ୍ୟାମେଜ୍ ନାହିଁ, କିଛି ନାହିଁ। 62,000 କିଲୋମିଟର ୟା 42,000 ଏମିତି କ'ଣ ଗୋଟେ ଏକ୍ଜାକ୍ଟ ଭୁଲିଗଲି, ଡ୍ରିଭେନ୍ ହେଇଛି, ମସ୍ତ କଣ୍ଡିସନରେ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ତେବେ ଆପଣଙ୍କର ଏଇଟା ପ୍ରାଇସିଂ ଅଛି 629।
629।
ୟେସ୍।
6,29,000 ଅଛି, ଫାଷ୍ଟ ଓନର ରହିବ, 22ର ଗାଡ଼ି ଅଛି, ପେଟ୍ରୋଲ। ନେକ୍ସଟ ଦେଖିବା ଆଉ ଗୋଟେ ବାଲେନୋ। ଇଏ ଭାଇ କୋଉ ଇୟର ଥିଲା?
ଇଏ ଆପଣଙ୍କର 18ର ଅଛି।
18ର। କ'ଣ କେତେ ଚାଲିଥିଲା ଭାଇ ଗାଡ଼ିଟା?
ଗାଡ଼ି ଆପଣଙ୍କର 43,000 କିଲୋମିଟର ଚାଲିଛି।
ଏଇଟା ବି ପୁରା ଅଛି ମାଲ।
ଆଲଫା।
ଆଲଫା।
ସବୁ ଟପ୍ ଏଣ୍ଡ ମଡେଲ ଅଛି।
ଏଇଟା ଡାଇମଣ୍ଡ କୋଟେଡ୍ ଆଲୟ।
ଡାଇମଣ୍ଡ କୋଟେଡ୍ ଆଲୟ ରହିବ, ପୁରା ଫୁଲି ଲୋଡେଡ୍ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ତେବେ ଏଇଟା ଆପଣଙ୍କର ଅଛି 629।
629। 629 ଅଛି। ଷ୍ଟକ୍ ସରିନି, ଆହୁରି ବି ଅଛି, ଆସନ୍ତୁ ଦେଖିବା।
ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି।
ହଁ, ବୁକିଂ ଅଛି।
କଷ୍ଟମର ଫାଇନାଲ କରିଦେଇଛନ୍ତି।
ଆଜ୍ଞା, ବାଲେନୋ ତ ଇନକ୍ୱାରି କଲେ ନିରାଶ ହେବେନି, ଆହୁରି ଅଛି ଆଭେଲେବଲ୍।
ବାଲେନୋରେ ବି ଗାଡ଼ି ଆଭେଲେବୁଲ୍ ଅଛି, ବାଲେନୋ ବି ଭଲ ଗାଡ଼ି। କିଛି ଅସୁବିଧା ନାହିଁ।
ନେକ୍ସଟ ଦେଖିବା ବଜେଟ୍ ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ବେଷ୍ଟ ଗାଡ଼ି।
ଶୁଣନ୍ତୁ, ଆପଣ କାର ମାର୍ଟରେ ଅଛନ୍ତି ମାନେ ସବୁ ଜିନିଷ ମିଳିବ। ଶସ୍ତା ମିଳିବ, ଆଉ ଅପର ମଡେଲ ମିଳିବ, ଡିଜେଲ ଗାଡ଼ି ମିଳିବ, ଅଟୋମେଟିକ୍ ମିଳିବ, ମାନୁଆଲ ମିଳିବ, ସବୁ ମିଳିବ।
ସବୁ ଅପସନ୍ ଅଛି।
କିଣା ରେଟ୍ରେ ମିଳିବ, ମାତ୍ର ଲକ୍ଷେ ଟଙ୍କା ଭିତରେ ମିଳିବ ଆପଣଙ୍କୁ।
ଅଣ୍ଡର 1 ଲାଖରେ ମିଳିବ।
ଅଣ୍ଡର 1 ଲାଖରେ ଅଲ୍ଟୋ।
ରେଟ୍ ଜାଣିବା ପାଇଁ କଲ୍ କଲେ।
ଫୋନ୍ କରିବେ, ପରଚେଜ ପ୍ରାଇସ୍ରେ ମିଳିବ, କିଛି ଅସୁବିଧା।
ନେକ୍ସଟ ଦେଖିବା ମାରୁତି ସୁଜୁକିର ଅଲ୍ଟୋ।
ଏଇଟା ଗୋଟେ ଭର୍ନା ରେଡି ହେଉଛି।
ଭର୍ନାଟା ରେଡି ହେଉଛି।
ଡେଲିଭରି ହବ ଆପଣଙ୍କର।
ଏସ୍ଏକ୍ସ ମଡେଲ ଥିଲା ଏଇଟା?
ଏସ୍ଏକ୍ସ ମଡେଲ।
କେତେ ଗଲା?
ଏଇଟା ଆପଣଙ୍କର ଗଲା 635।
635ରେ। ଆଉ ଆମର ଏପଟେ ଥିଲା ଅଲ୍ଟୋ 800। ଏଇ ଭାଇ କୋଉ ଏଲ୍ଏକ୍ସ?
ଏଇଟା ଆପଣଙ୍କର LXI ଅଛି, 2018ର ଗାଡ଼ି ରହିବ। ଫାଷ୍ଟ ଓନରରେ ଅଛି ଗାଡ଼ି। ଆପଣଙ୍କର କିଲୋମିଟର ଡ୍ରିଭେନ୍ ହେଇଛି 57,000 କିଲୋମିଟର। ପ୍ରାଇସିଂ କଥା ଯଦି କଥା ହେବା, 279 ଅଛି।
279, ନେଗୋସିଏସନ୍ ହେବ। 279 ଅଛି, ନେଗୋସିଏସନ୍ ହେବ। ହ୍ୱାଇଟ୍ କଲର୍ ଅଛି। ଆଉ ଗୋଟେ ଅଲ୍ଟୋ 800 ନୂଆ ସେପ୍ରେ ଆପଣ ପାଇଯିବେ, ଡକ୍ଟର ୟୁଜ୍ ଗାଡ଼ି, ଅଲରେଡ଼ି ଲୋଗୋ ଲାଗିଯାଇଛି, ଦେଖିପାରୁଥିବେ। ଆମର ଏଇଟା ବି କୋଉ ଇୟର ଥିଲା?
2019 ଲାଷ୍ଟ।
19 ଲାଷ୍ଟର।
ଆଜ୍ଞା।
କ'ଣ କେତେ ରଖୁଛନ୍ତି ଭାଇ ରେଟ୍?
ପ୍ରାଇସିଂ ଅଛି ଆପଣଙ୍କର 319।
319।
ହଁ, କମେଇଦେବା। ବେଶୀ ଚାଲିନି, 23-24 ହଜାର କିଲୋମିଟର।
23-24 ହଜାର ଚାଲିଛି। 3,19,000 ଆସ୍କିଂ ଅଛି। ବଢ଼ିଆ ରେଟ୍ କରିକି ଆପଣ ନେଇକି ଯାଇପାରିବେ କାରମାର୍ଟରୁ। ନେକ୍ସଟ ଦେଖିବେ ଆଉ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ଆଉ କଟକ ନମ୍ବର ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
2017ର ଗାଡ଼ି ଅଛି। ଫାଷ୍ଟ ଓନରରେ ରହିବ। କିଲୋମିଟର ବି ଆପଣଙ୍କର ବହୁତ କମ୍ ଚାଲିଛି। କଣ୍ଡିସନ ବି ପୁରା ବଢ଼ିଆ ମେଣ୍ଟେନ୍ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା ମାତ୍ର 399 ଅଛି।
399।
18ର ଗାଡ଼ି।
18 ଗାଡ଼ି।
17ର, ସରି।
17ର, 399, କଟକ ନମ୍ବର ଗାଡ଼ି ରହିବ। ମେରୁନ୍ କଲର୍ ଅଛି। ଆପଣ ଆସିଲେ ବି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। 3,99,000 ଟଙ୍କା ରହିବ ଆସ୍କିଂ, ନାଇଁ ଭାଇ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ କ୍ୱିଡ୍ ରହିବ ଆପଣମାନଙ୍କ ପାଇଁ। 1000 ନା 800 ଭାଇ ଏଇଟା?
ଏଇଟା ଆପଣଙ୍କର 800 ସିସି, 17ର ଗାଡ଼ି ଅଛି। ଏଇଟା ପରଚେଜ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
କିଣା ଦାମରେ ମିଳିବ?
ପୁରା।
କିଣା ଦାମରେ ଆପଣ ନେଇପାରିବେ। ବଢ଼ିଆ ରେଟ୍ ହେବ ଭାଇ।
ଫୋନ୍ କରିବାକୁ ପଡ଼ିବ ଆମକୁ। ଏଇ ଯୋଉ ଲେଖା ହେଇଛି, ଆକୁ ଛାଡ଼ି ଦିଅନ୍ତୁ।
କଟକ ନମ୍ବର ଗାଡ଼ି ଅଛି।
କିଣା ରେଟ୍ରେ ମିଳିବ। କଟକ ନାଇଁ, ଭୁବନେଶ୍ୱର ଅଛି ନା, ଓଡିଜି ରୋଡ।
ହଁ, ଆମର ଭୁବନେଶ୍ୱର ନମ୍ବର ଅଛି। ବଢ଼ିଆ ଚଏସ୍ ନମ୍ବର ମିଳିବ, 352। ତେବେ ଏଇଟା ଥିଲା କାରମାର୍ଟର ଷ୍ଟକ୍। ମୁଁ ଯଦି କହିବି ପର୍ସନାଲି, ମୋତେ ଷ୍ଟକ୍ଟା ତ ଜବରଦସ୍ତ ଲାଗିଲା। ପ୍ରାଇସ୍ ତ ଆପଣ କମେଣ୍ଟ ସେକ୍ସନରେ କହିବେ। ଷ୍ଟକ୍ଟା ଜବରଦସ୍ତ ଲାଗିଲା ଆଉ ଗାଡ଼ିର ମାନେ ଯଦି କଣ୍ଡିସନ କଥା କହିବେ, ମୋତେ ଜବରଦସ୍ତ ଲାଗିଲା। ଭାଇଙ୍କୁ ପଚାରିବା ବାଟଟା, ଆପଣ ଆସି କେମିତି ଆପଣଙ୍କ ମନ ପସନ୍ଦର ଆଉ ସ୍ୱପ୍ନର ଗାଡ଼ି ଆପଣ କାରମାର୍ଟ ସାଙ୍ଗରେ ଗୋଟେ ବେଷ୍ଟ ଡିଲ୍ ଆପଣ ପାଇକି ନେଇକି ଯାଇପାରିବେ। ଭାଇ, ବାଟଟା ଆଉ ଟିକେ କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠି ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡସ୍ କଟକ। ଆସିଲେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କୁ ମିଳିବ ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ଆପଣଙ୍କର ଅଛି ପାହାଳର ନୂଆ ପୋଲିସ ଷ୍ଟେସନ। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲକୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତା ସାମ୍ନାରେ ଆପଣ ଓଭରବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, ଗୋଟେ ୟୁଟର୍ନ ନେଇଯିବେ ଟୁୱାର୍ଡସ୍ କଟକ, ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି ବି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ କିମ୍ବା କାର୍ ମାର୍ଟ BBSR ଗୁଗୁଲରେ ଯଦି ସର୍ଚ୍ଚ କରିଦେବେ, ତେବେ ଆପଣଙ୍କୁ ଲୋକେସନ୍ ମିଳିଯିବ। ଲୋକେସନ୍ ଡିରେକ୍ସନ୍ ଉପରେ କ୍ଲିକ୍ କରି ଆପଣ ଆମ ପାଖରେ ପହଞ୍ଚିପାରିବେ।
ଭାଇ, ଆପଣ ବାଟ କହିଦେଲେ। ଇଜି ଲୋକେସନ୍ ରହୁଛି। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ଭଲ ଗାଡ଼ି ଗୋଟେ ଭଲ ବଜେଟ୍ରେ ଆପଣ ଚଏସ୍ କରିକି ନେଇ ଯାଇପାରିବେ କାର୍ ମାର୍ଟରୁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ, ମୁଁ ରହିଲି, ନମସ୍କାର।